ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଦାରିଙ୍ଗବାଡ଼ି ବ୍ଲକ ଦନେକବାଡ଼ି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚାଇବା ହିଁ ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଅନୁସୂଚିତ ଜନଜାତିର ଉନ୍ନୟନ କମିଟିର ଅଧ୍ୟକ୍ଷ ରତନ ମଲ୍ଲିକ, ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ଜିଲ୍ଲା ଯୁବ ଜନତା ଦଳ ସଭାପତି ବିଷ୍ଣୁ ଚରଣ ମଲ୍ଲିକ, ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ରାଇକିଆ ସମିତି ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଟିକାବାଲି ସମିତି ଅଧ୍ୟକ୍ଷ ଦିଲୀପ କହଁର, ଦାରିଙ୍ଗବାଡ଼ି ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ, ଜି ଉଦୟଗିରି ଜିଲ୍ଲା ପରିଷଦ ସଦସ୍ୟା ଲିଲିମା ପ୍ରଧାନ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ରାଇକିଆ ବ୍ଲକ ବିଧାୟକ ପ୍ରତିନିଧି ସୁଶୀଲ ଦିଗାଲ, ଉଦୟଗିରି ସମିତି ଉପାଧ୍ୟକ୍ଷ ଏନ୍ ଲୁଙ୍କ ସମେତ ଶତାଧିକ ପଦ ଅଧିକାରୀ, ବିଜେଡି କର୍ମୀମାନେ ଅନୁଷ୍ଠିତ ପଦଯାତ୍ରାରେ ଯୋଗ ଦେଇଥିଲେ। ଦନେକବାଡ଼ି ସରପଞ୍ଚ ନଞ୍ଜୟ ପ୍ରଧାନଙ୍କ ସମେତ ମହିଳା ସଂଘ, ଯୁବକ ସଂଘ ଓ ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ସର୍ବମୋଟ 200 ଜଣ ବିଜେଡ଼ିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିଥିଲେ। ଲିଖିତ ଏକ ଦରଖାସ୍ତ ଦେଇ ବିଧାୟକଙ୍କୁ ବିଜେଡି ଦଳରେ ମିଶିବାକୁ ଅନୁରୋଧ କରିଥିଲେ ପଞ୍ଚାୟତବାସୀ। ଦନେକବାଡ଼ି ଏକ ଘଞ୍ଚ ପାହାଡ଼ ପର୍ବତ ଘେରା ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଥିବା ଏବଂ ପ୍ରତ୍ୟେକ ଗ୍ରାମକୁ ରାସ୍ତାଘାଟ ସୁବିଧା ଯୋଗାଇବାରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ମୁଖ୍ୟ ଭୂମିକା ଅତୁଳନୀୟ ବୋଲି ଉପସ୍ଥିତ ପଞ୍ଚାୟତବାସୀ କହିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଯାତ୍ରାରେ ଆମେ ଏତିକି ଜିଲ୍ଲା ତଥା ଆମ ଓଡ଼ିଶା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ନଭେମ୍ବର 15 ତାରିଖ ସୁଦ୍ଧା ଆମର ସମସ୍ତ କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ, ଆମେ 15 ତାରିଖରେ ତାହା କରିପାରିଲୁ ନାହିଁ। ଆଜି 17 ତାରିଖ ଦିନ ଆମେ ଉଦଯାପନୀ ଦିବସ ଦନେକବାଡ଼ିଠାରେ ଆମେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏଇଠି ଆଜି ଉଦଯାପନ ଦିବସ ପାଳିଛୁ। ଏଥିରେ ଆମର ଜିଲ୍ଲାର ବରିଷ୍ଠ ଆମର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, SDC chairman, ଆମର ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍, ଆମର ଜିଲ୍ଲାର ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ, ଜିଲ୍ଲାର ମହିଳା ସଭାନେତ୍ରୀ ଏବଂ ସମେତ ସମସ୍ତ ଅଞ୍ଚଳର ଆଜି ଅଞ୍ଚଳବାସୀଙ୍କୁ ନେଇକି ଆଜି ଆମେ ଜନସମ୍ପର୍କ ପଦଯାତ୍ରା ଦନେକବାଡ଼ିଠାରେ ଆମେ ଉଦଯାପନ କରିଛୁ। ଏବଂ ମୁଁ ଆଜି ବହୁତ ଖୁସି, ଧନ୍ୟବାଦ ଦେଉଛି। ଆଜି ଏଇ ଜନସମ୍ପର୍କ ପଦଯାତ୍ରାରେ ଦନେକବାଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଭାଇମାନେ ଆଜି 200 ଜଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ମୁଖ୍ୟ ସ୍ରୋତରେ। ଆଜି ବିଜୁ ପଟ୍ଟନାୟକଙ୍କ ଚିହ୍ନ, ଆଜି ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଯାହାର କି ଆଜି ତାଙ୍କର ଯେଉଁ ବିକାଶ ଧାରା ଚାଲିଛି, ବିକାଶ ଧାରାରେ ସେମାନେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ବି ସେମାନଙ୍କୁ ମୋ ତରଫରୁ, ଦଳ ତରଫରୁ ଯେଉଁମାନେ ଆଜି ମିଶିଛନ୍ତି ସେମାନଙ୍କୁ ବି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଠି ଲୋକଙ୍କର ଡିମାଣ୍ଡ ରହିଛି ଯେଉଁଟାକି ନେଟୱାର୍କ କଥା। ନେଟୱାର୍କ ଆମ ଜିଲ୍ଲାକୁ 1093 ଯେଉଁଟାକି ଜିଓ ନେଟୱାର୍କ ସାଙ୍କସନ୍ ହେଇଛି। ଜିଓ ନେଟୱାର୍କ ସିରକାବର୍ଗ, ଦନେକବାଡ଼ି ଇଏ ସବୁ ରହିଛି। ତା ସାଙ୍ଗକୁ ଆହୁରି ମଧ୍ୟ ବର୍ତ୍ତମାନ ଯେଉଁଠି ଯେଉଁଠି ଜିଓ ନେଟୱାର୍କ ନାହିଁ, ସେଇଠି ଆମର BSNL କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଆଜି ଆମେ ୟା ପରେ ଆମେ ପୁରା ନିର୍ବାଚନ ମଣ୍ଡଳୀର ତାଲିକା ଆମେ ପ୍ରସ୍ତୁତ କରିଛୁ, ତାକୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜଣାଇଦେବୁ ରାଜ୍ୟ ସରକାରଙ୍କୁ। ଏବଂ ତା ମଧ୍ୟ ସମସ୍ତ ଏ ଦାରିଙ୍ଗବାଡ଼ି ଅଞ୍ଚଳରେ, ବିଶେଷ କରି ମୋର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଅନେକ ଗାଁ ଯେଉଁଟାକି ନେଟୱାର୍କର ନ ପାଇକି ଆଜି ଯେଉଁ ରହିଥିଲେ, ସେମାନେ ସମସ୍ତେ ନେଟୱାର୍କ ବ୍ୟବସ୍ଥା ପାଇପାରିବେ।
ଭାବରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଉଦଯାପନ ଦିବସ ଥିଲା। ଏଇ ଦାରିଙ୍ଗବାଡ଼ି ବ୍ଲକର ଏଇ ଦନେକବାଡ଼ି ପଞ୍ଚାୟତରେ ତାର ଶେଷ ସଭା ମାନେ କରିଥିଲୁ। ବହୁତ ପରିମାଣରେ ମା ମାନେ ଯୋଗ ଦେଇଥିଲେ ଏ ସଭାରେ, କାରଣ ମା ମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିପରି ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଅଛନ୍ତି, ଆଗକୁ ବଢ଼େଇ ଅଛନ୍ତି।
ମା ମାନେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁତ ଆଗକୁ ଯାଇପାରିଛନ୍ତି, ସମାଜ ସମ୍ମୁଖରେ ମୁଣ୍ଡ ଟେକି ବାଟ ଚାଲୁଛନ୍ତି ଏବଂ ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ସେଥିପାଇଁ ଆଜି ସୁଚାରୁ ରୂପେ ସମସ୍ତ ମହିଳାମାନେ ଯୋଗ ଦେଇଥିଲେ ଏବଂ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା। 200ରୁ ଉର୍ଦ୍ଧ୍ୱ ଲୋକ ଆଜି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ସେ ମଧ୍ୟରୁ ମହିଳାମାନେ ମଧ୍ୟ ଅଧିକ ମାତ୍ରାରେ ଥିଲେ। କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ଆଗାମୀ ଦିନରେ ନିହାତି ଭାବରେ ଏଇ ବ୍ଲକ, ଏଇ ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ, ସେ ବିଶ୍ୱାସ ମାନେ ଆଜି ସଭାରୁ ଅନୁଭବ କରିଅଛୁ।